କାମାନ୍ଧ କବଳରୁ ବର୍ତ୍ତି ପାରିଲେନି ଚତୁର୍ଥ ଶ୍ରେଣୀର ଛାତ୍ରୀ। ଅଭାବନୀୟ କାଣ୍ଡ ଘଟିଛି ଅନୁଗୁଳ ଜରଡ଼ା ଗାଁରେ। ବ୍ରଜମୋହନ ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ମା ଜରପଡ଼ା ଥାନାରେ ଏତଲା ଦେଇଛନ୍ତି। ଗତକାଲି ସକାଳ 10ଟାରେ ସ୍କୁଲକୁ ଯାଇଥିଲା ଝିଅଟି। ସ୍କୁଲ ପାଖରେ ଥିବା ଏକ ନାଳକୁ ଶୌଚ ପାଇଁ ଯିବା ସମୟରେ ଅଭିଯୁକ୍ତ ଚିଣ୍ଟୁ ତା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସନ୍ଧ୍ୟାରେ ଝିଅଟି ଘରେ ପହଞ୍ଚିବା ପରେ ଘଟଣା ସମ୍ପର୍କରେ ଜଣାଇଥିଲା। ଘଟଣାକୁ ନେଇ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି ଗାଁ ଲୋକେ ଏବଂ ସ୍କୁଲ ପିଲାମାନେ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି ରହିଥିଲା ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉତ୍ତ୍ୟକ୍ତ ଗାଁ ଲୋକଙ୍କୁ ବୁଝାସୁଝା କରିଛି ପୋଲିସ ଏବଂ ସେହି ଯୁବକକୁ ଗିରଫ କରିସାରିଛି ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାକୁ ନେଇ କଣ ପ୍ରତିକ୍ରିୟା ରହିଛି, ତାଜା ଅପଡେଟ୍ କଣ ରହିଛି, ଆମର ପ୍ରତିନିଧି ପାର୍ଥସାରଥୀ ଦାସ ଉପସ୍ଥିତ ଅଛନ୍ତି ଅନଲାଇନରେ। ପାର୍ଥସାରଥୀ, କଣ ଅପଡେଟ୍ ରହିଛି?
ଗାଁରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସ୍କୁଲ ପରିସରରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସବୁ ଗାଁ ଲୋକମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀ ମାନେ ସୁରକ୍ଷା ଦାବି କରିକି ସ୍କୁଲରେ ବସିଛନ୍ତି। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ମାତ୍ର ଝିଅର ବୟସ 10 ବର୍ଷ ହବ, ତ ଚତୁର୍ଥ ଶ୍ରେଣୀରେ ପଢୁଥିଲା, ତାକୁ ନେଇକି ଦୁଷ୍କର୍ମ କରିବା, ପାଖରେ ଗୋଟେ ନାଳ ଅଛି, ନାଳ ପାଖକୁ ନେଇକି ଦୁଷ୍କର୍ମ କରିବା, ଏଇଟା ଗୋଟେ ଗୁରୁତର କୁ ନେଇଛନ୍ତି ଗ୍ରାମବାସୀ ମାନେ। ତ ନିଶ୍ଚିତ ରୂପେ ଆମେ କହିବା ଯେ ଏଇଟା ଗୋଟେ ଯୋଉଠି ଗୋଟେ ନାବାଳିକାକୁ ଦୁଷ୍କର୍ମ କରିବା, ଏଇକୁ ତାଙ୍କୁ ନେଇକି ପୋଲିସ ପ୍ରତିକ୍ରିୟାଶୀଳ ହେଇପାରିନି। ଯେହେତୁ ଗତକାଲି ରାତିଠାରୁ ମଧ୍ୟ ସେମାନଙ୍କୁ ଅଭିଯୋଗ ହେଇଥିଲା ଏବଂ ଆଜି ପୋଲିସ ପହଞ୍ଚିକି ସ୍କୁଲରେ ଯୋଉ ଝିଅ ଏବଂ ତା ମାକୁ ଆଣିକି ଜରପଡା ଥାନାରେ ଅଟକ ରଖିଛି ଏବଂ ଯାହା ପୋଲିସ ସୂଚନା ଦେଇଛି ବର୍ତ୍ତମାନ ସୁଦ୍ଧା ପୋଲିସ ସେଇ ଯୋଉ ଦୁଷ୍କର୍ମ କରିଥିବା ଚିଣ୍ଟୁ ନାମକ ବ୍ୟକ୍ତିକୁ, ସେ ଯୁବକକୁ, ତାକୁ ଆଣିକି ଥାନାରେ ଅଟକ ରଖିଛି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ଯେ ସେଇ ଝିଅର ଅବସ୍ଥା ଠିକ ନାହିଁ, କିନ୍ତୁ ତାକୁ ମେଡିକାଲ ଏପର୍ଯ୍ୟନ୍ତ ପଠାଯାଇ ପାରିନି ଏବଂ ତାକୁ ବର୍ତ୍ତମାନ ଜରପଡା ଥାନାରେ ରଖାଯାଇଛି। ତ ଏ ଘଟଣା ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ଅଞ୍ଚଳରେ। ଗ୍ରାମବାସୀ ମାନେ ମଧ୍ୟ ଗୋଟେ ଅଲଗା ପ୍ରକାର ବାତାବରଣ ସୃଷ୍ଟି କରିସାରିଲେଣି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଥାନା ଘେରାଉ କରିବେ, ଯେହେତୁ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସେମାନେ।
ଗିରଫଦାରୀ ତ ହେଇସାରିଛି ପାର୍ଥସାରଥୀ, ସେଇ ଯୁବକକୁ ଗିରଫ କରାଯାଇ ସାରିଛି। ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟାନୁଷ୍ଠାନ ହେବ, ମାନ୍ୟବର କୋର୍ଟ ନିଶ୍ଚିତ ଭାବେ ସେ ନେଇ ଯାହା ରାୟ ଶୁଣାଇବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଗ୍ରାମବାସୀମାନଙ୍କର ଦାବି କଣ ରହିଛି, କଣ ପାଇଁ ସେମାନେ ଦାବି କରୁଛନ୍ତି, ଉତ୍ତେଜନା କଣ ପାଇଁ?
ଦେଖନ୍ତୁ ଶ୍ରୀବତ୍ସ, ଯେହେତୁ କ୍ୟାମ୍ପସ ଭିତରେ, ସ୍କୁଲ କ୍ୟାମ୍ପସ ଭିତରେ ସୁରକ୍ଷିତ ନୁହନ୍ତି ପିଲାମାନେ, କିନ୍ତୁ ଆମେ କହିବା ଯେ ଗତକାଲି ଯୋଉ ଘଟଣା ଘଟିଲା, ସ୍କୁଲକୁ ଯିବା ପୂର୍ବରୁ ଏ ଘଟଣା ଘଟିଛି। ଯେହେତୁ ସେଇ ସମୟରେ 9:45, ଏକ୍ଜାକ୍ଟଲି 9:45ରେ ଆମେ ଯାହା କଥା ହଉଥିଲୁ ସେ ଝିଅର ମା ସହିତ, ଏକ୍ଜାକ୍ଟଲି 9:45ରେ ସ୍କୁଲରେ ପହଞ୍ଚି ଏବଂ 10ଟା ବେଳେ 9:50ରେ ସେ ଯାଇଛି, ପାଚେରୀ ଡେଇଁକି ସେଇ ପାଚେରୀ ପାଖରେ ଯାଇଛି, ଗୋଟେ ନାଳଟେ ଅଛି, ସେଇ ନାଳ ପାଖରେ ଯାଇଛି, ଏ ନାଳ ପାଖରେ ଶୌଚ ହେବା ପାଇଁ ଯାଇଛି।
ଓକେ,
ସେଇ ଘଟଣା ନିଶ୍ଚିତ ଗାଁ ଲୋକମାନେ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଏତେ ସମ୍ପୃକ୍ତ ଅଛି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ, ଏଇ ଦାବି ରଖୁଛନ୍ତି। ଏବଂ ଯୋଉ ସ୍କୁଲର
କିନ୍ତୁ ପାର୍ଥସାରଥୀ, ଗୋଟେ ସନ୍ଦେହ ମୁଁ ମଧ୍ୟ ସ୍ପଷ୍ଟ ହେବାକୁ ଚାହିଁବି। ସ୍କୁଲର ଯାହା ଦୃଶ୍ୟ ଆମେ ଦେଖୁଛୁ, ଯେଉଁଭଳି ଭିଜୁଆଲ ସାମ୍ନାକୁ ଆସିଛି, ସ୍କୁଲ ଭିତରେ କଣ ସେଭଳି ବ୍ୟବସ୍ଥା ନଥିଲା? ଶୌଚ ହେବା ପାଇଁ ପିଲାମାନଙ୍କୁ ପାଚେରୀ ଡେଇଁକି ବାହାରକୁ ଯିବାକୁ ପଡୁଥିଲା?
ଦେଖନ୍ତୁ ଶ୍ରୀବତ୍ସ, ଯେହେତୁ ସ୍କୁଲ ପରିସରରେ ମଧ୍ୟ ନାଲକୋ ପକ୍ଷରୁ ଗୋଟେ ଶୌଚାଳୟ କରାଯାଇଛି ଏବଂ ଅନ୍ୟ ଶୌଚାଳୟ ବ୍ୟବସ୍ଥା ରହିଛି, କିନ୍ତୁ ସେ ଯେହେତୁ ସ୍କୁଲ 10ଟା ସେଇ ସମୟରେ ସ୍କୁଲର ଟିଚର୍ସ ମାନେ ଆସିନଥିଲେ, ଯେହେତୁ ସେ ସ୍କୁଲ ପରିସର ଭିତରେ କୌଣସି ଟିଚର ନଥିଲେ, ସେତେବେଳେ ସେଇ ଶୌଚ ହେବା ପାଇଁ ଯୋଉ ସେ ଜାଗାକୁ ସେ ଖୋଲା ଯାଇନଥିଲା, ପାଇଖାନାକୁ ଖୋଲା ଯାଇନଥିଲା ଏବଂ ସେଇ ସମୟରେ ନିଜ ସେଇ ସମୟରେ ତାକୁ ସେ ବାହାରକୁ ଯାଇଛି ଏବଂ ବାହାରେ ନାଳ ପାଖକୁ ଯାଇଛି।
ଓକେ ଓକେ
ଯେହେତୁ ମୁଁ କହିବି ଯେ ସେଇ ସ୍କୁଲ ପାଖରେ ସେଇ ପିଲାର ଘର, ଯୋଉ ପିଲା ଦୁଷ୍କର୍ମ କରିଛି ସ୍କୁଲ ପାଖରେ ସେଇ ପିଲାର ଘର, ତେଣୁ ସେ ଏକୁଟିଆ ପାଇକି ଏଇ ସବୁ କାମ କାଣ୍ଡ କରିଛି ଯାହା ଜଣାପଡୁଛି।
ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନଜର ରଖିଥାନ୍ତୁ ଗ୍ରାମବାସୀଙ୍କର ଯେଉଁ ଦାବି ରହିଛି ତା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଆଗକୁ କି ପଦକ୍ଷେପ ନିଆଯାଉଛି, ଫଳରେ ଏଭଳି ଘଟଣା ଉପରେ ରୋକ ଲାଗିପାରିବ।